ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ ଇନଫର୍ମେସନ୍ ଆଇଡ଼ିଆ ଚ୍ୟାନେଲକୁ। ଆଶା କରୁଛି ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କ ପାଇଁ ନେଇ ଆସିଛି ବଡ଼ ଧରଣର ଭ୍ୟାକେନ୍ସି ନେଇ ଆସିଛି ଆପଣଙ୍କ ପାଇଁ। OAVS Rayagada ତରଫରୁ ଗୋଟେ ବିଗ୍ ଭ୍ୟାକେନ୍ସି ବାହାରିଛି। ସେଇଟା ହେଉଛି ଆପଣଙ୍କର TGT ଆଉ PGT ପାଇଁ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ବି ବାହାରିଛି। ଆପଣଙ୍କର PGTରେ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ବି ବାହାରିଛି, ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଆପଣଙ୍କର ପବ୍ଲିକେସନ୍ ଡେଟ୍ ହେଉଛି 30/3/2022ରେ। ଲେଟର୍ ନମ୍ବର ବି ପଡ଼ିଛି, ତ ଆପଣମାନେ ଦେଖିପାରିବେ। ଦେଖନ୍ତୁ, Office of the District Education Officer cum District Project Coordinator, SS Rayagada, ରାୟଗଡ଼ାରୁ ଆପଣମାନଙ୍କ ପାଇଁ ଆସିଛି। ୱାକିଂ ଇଣ୍ଟରଭ୍ୟୁ ଅଛି for the appointment of the teacher, principal of TGT and PGT principals। ଏମାନଙ୍କ ପାଇଁ, TGT ଟିଚରମାନଙ୍କ ପାଇଁ ବି ବାହାରିଛି, TGT ଟିଚରମାନଙ୍କ ପାଇଁ ବି ବାହାରିଛି, ପ୍ରିନ୍ସିପାଲ୍ ପାଇଁ ବି ବାହାରିଛି। ଦେଖନ୍ତୁ କେତେଟା ପଦବୀ ବାହାରିଛି, ଆପଣମାନେ ଦେଖନ୍ତୁ ଏଠି। ରାୟଗଡ଼ାରେ ଏଇ ଏରିଆ ଗୁଡ଼ାରେ ଆପଣଙ୍କର OAV କଲନାରା, OAV Gudari, ଏଇସବୁରେ ଗୋଟେ ଗୋଟେ ଭ୍ୟାକେନ୍ସି ବାହାରିକି ଟୋଟାଲ୍ ବାହାରିଛି ଆପଣଙ୍କର ପ୍ରିନ୍ସିପାଲ୍ ଭ୍ୟାକେନ୍ସିଟା 11ଟା ପ୍ରିନ୍ସିପାଲ୍ ଭ୍ୟାକେନ୍ସି ବାହାରିଛି। ସେଇଭଳି PGTରେ ଏମିତି ଟୋଟାଲ୍ ମିଶିକି PGT TGT ମିଶିକି ଆପଣଙ୍କର ଟୋଟାଲ୍ ମିଶିକି ବାହାରିଛି 30ଟି ଭ୍ୟାକେନ୍ସି। ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଆପଣମାନେ ଚାହିଁଲେ ଏଠି ଆପ୍ଲାଏ କରିକି ଆପଣମାନେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ୱାକିଂ ଇଣ୍ଟରଭ୍ୟୁଟା ତାଙ୍କର 10ଟାରୁ 3ଟା ଯାଏ ଅଛି। ଆପଣମାନଙ୍କର 10ଟାରୁ 3ଟା ଯା। ଆପଣମାନଙ୍କର କେତେ ତାରିଖ ଦିନ ଅଛି, ତାରିଖ ଆପଣମାନଙ୍କର ଏଇଠି ଦିଆଯାଇଛି 10/4/2022, ମାନେ 10 ତାରିଖ ଦିନ ଆପଣମାନଙ୍କର ଅଛି ଇଣ୍ଟରଭ୍ୟୁ। ଆପଣମାନେ ଯାଇକି ସେଠି ଇଣ୍ଟରଭ୍ୟୁ ଆପଣମାନେ ଦେଇପାରିବେ। ନେକ୍ସଟ ଦେଖିବା, ଆପଣମାନଙ୍କର ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ ବଡ଼ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, 29/3/2022ରେ ବାହାରିଥିଲା। ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ଏ ତରଫରୁ ବାହାରିଥିଲା, ଆପଣମାନେ ଦେଖିପାରିବେ। ତାର ଭ୍ୟାକେନ୍ସିଟା ହେଉଛି ଡେପୁଟି ମ୍ୟାନେଜର ମାଇନିଂରେ 10ଟା ଭ୍ୟାକେନ୍ସି ବାହାରିଛି। ଆପଣମାନଙ୍କର ₹80,000 ସାଲାରୀ ଅଛି with provision of 3% hike, okay. Essential qualification BE ବା BTech in mining engineering, second class mines and manager certificate of competency and under MMR, ଏଇଥିରେ କ୍ୱାଲିଫିକେସନ୍ କରିଥିବେ ଏବଂ ଡିଜାରେବୁଲ୍ କ୍ୱାଲିଫିକେସନ୍ ବି ଥିବ ଅଛି। ଡିଜାରେବୁଲ୍ କ୍ୱାଲିଫିକେସନ୍ ହେଉଛି candidate with first class MMCC ମାଇନିଂରେ କରିଥିବା ଦରକାର। Candidate having exposure of IT software, ସଫ୍ଟୱେୟାରରେ ଜାଣିଥିବା ଦରକାର। ତାର ମ୍ୟାକ୍ସିମମ୍ 38 ବର୍ଷ ଇୟର୍ ଦେଇଛି। ପୋଷ୍ଟ ହେଉଛି ଡେପୁଟି ମାଇନିଂ ରେ ଦେଇଛି। ଆପଣମାନଙ୍କର ଡେଟ୍ ହେଉଛି ୱାକିଂ ଇଣ୍ଟରଭ୍ୟୁ ଯେ ହେବ 12/4/2022ରେ 9ଟା ବେଳେ ହେବ। ୱାକିଂ ଇଣ୍ଟରଭ୍ୟୁ ହେବ 13/4/2022, ସେଟା 9 AM, 13/4ରେ ବି ହେବ। 2 ଦିନ ୱାକିଂ ଇଣ୍ଟରଭ୍ୟୁ ଅଛି। ଆପଣମାନଙ୍କର Community Centre, OMC Colony, near Gopabandhu Square, Unit 8, Bhubaneswar 12। Okay, ଏଇଠି ଅଛି, ଆପଣମାନେ ଯାଇକି ସେଠି ଇଣ୍ଟରଭ୍ୟୁ ଆପଣ ଦେଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଦେବଗଡ଼ ଡିଷ୍ଟ୍ରିକ୍ଟ କଲେକ୍ଟର ତରଫରୁ ଆସିଛି ଏ ଚିଠିଟା। ଆପଣଙ୍କର ଇନିସିଆଲ ଆପଏଣ୍ଟ ପାଇଁ ଆସିଛି। ଆପଣଙ୍କର ଜେନେରାଲ ଏବିଲିଟି ହେଉଛି he or she must be a citizen of India, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଆଉ ତାଙ୍କର ମୋଷ୍ଟଲି କ୍ୱାଲିଫିକେସନ୍ ହେଉଛି BA BEd ଦରକାର, BSc BEd, PCM ଛୁଆଙ୍କୁ ବି ଦରକାର। ତାଙ୍କର BSc BEd PCMରେ କେତେଟା ପୋଷ୍ଟ ଅଛି? URରେ ଗୋଟେ ପୋଷ୍ଟ ଅଛି ଏବଂ BA BEDରେ ଆପଣଙ୍କର URରେ ଗୋଟେ ପୋଷ୍ଟ, STରେ ଗୋଟେ ପୋଷ୍ଟ, URରେ ବି ଗୋଟେ, UR ଓମେନ୍ର ଗୋଟେ ପୋଷ୍ଟ, ଟୋଟାଲ୍ ମିଶିକି ତିନିଟା ପୋଷ୍ଟ ଅଛି। BSc BED, BSc BEDରେ ଆପଣଙ୍କର CBZରେ ଅଛି। ଆପଣଙ୍କର ଟୋଟାଲ୍ ଗୋଟେ ପୋଷ୍ଟ ଅଛି, ଜେନେରାଲରେ ଅଛି। ସେଟା ISC ବା ସିଟିରେ ଅଛି। ISC ମାନେ ISC city ଯେଉଁମାନେ କରିଥିବେ ସେମାନଙ୍କ ପାଇଁ ଅଛି। URରେ ଗୋଟେ ପୋଷ୍ଟ ଅଛି, URରେ ଓମେନ୍ର ଗୋଟେ ପୋଷ୍ଟ ଅଛି, ଆଉ ଗୋଟେ STରେ ଅଛି। ଟୋଟାଲ୍ ମିଶିକି ତିନିଟା ପୋଷ୍ଟ ଅଛି। ଆଉ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖିପାରିବେ। He or she must have passed OTET examination conducted by the Board of Secondary Education and BSc and Odisha Cuttack for post of the elementary teacher, and he or she must have passed OSSTET examination by the Board of Secondary Education BSc Cuttack for the post of TGT। TGT ପାଇଁ ସେଟା ହେଉଛି ଆପଣଙ୍କର OTET pass କରିଥିବେ। ଏଇଟା ହେଉଛି ଆପଣଙ୍କର TGT ପାଇଁ ଓଷ୍ଟେଟ୍ ପାସ୍ କରିଥିବେ।
ମିନିମମ୍ଟା ହେଉଛି 21 ଇୟର୍, ମ୍ୟାକ୍ସିମମ୍ଟା ହେଉଛି 38 ବର୍ଷ। ଏଜ୍ ରିଲାକ୍ସେସନ୍ 5 ଇୟର୍ ଅଛି SC ST ମାନଙ୍କ ପାଇଁ। Minimum academic and personal qualification, education qualification ଆପଣଙ୍କର bachelor degree in arts or commerce ସାଂସ୍କ୍ରିଟରେ କରିଥିବା ଦରକାର ବି ଶାସ୍ତ୍ରୀ ଇଏଟା। ବ୍ୟାଚଲର ଡିଗ୍ରୀ ଆପଣଙ୍କର TGT ସାଇନ୍ସରେ, PGT ବା TGT science ସିବିଜେଡ଼୍ରେ ଆପଣଙ୍କର 45% ରଖିଥିବା ଦରକାର SC ST। ଆଉ ଜେନେରାଲ ରଖିଥିବା 50% ଦରକାର ରଖିଥିବେ। BEd MEd କରିଥିବା ଦରକାର, 3 year integrated BEd MEd କରିଥିବା ଦରକାର। NCTE recognise କରିଥିବା ଦରକାର। ଏବଂ for the trained graduate teacher science PCM ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପାଇଁ ବି ଦରକାର। 4 year integrated BSc BEd ଏବଂ NCTE approval ହେଇଥିବା ଦରକାର। ଏବଂ ISCT ପାଇଁ must passed CT and DIET with intermediate and +2, ମାନେ +2 କରିଥିବା ଦରକାର। ରେକଗ୍ନାଇଜ୍ ଇଏରୁ ବୋର୍ଡ଼ରୁ ଆପଣଙ୍କର OTET କରିଥିବା ଦରକାର। ଏଇଭଳି ପୋଷ୍ଟଟି ବାହାରିଛି, ଆପଣମାନେ ପକାନ୍ତୁ। ଏବଂ ୟାର ଫି, ୟାର ସ୍ୟାଲେରୀଟା, ସ୍ୟାଲେରୀ ଷ୍ଟ୍ରକ୍ଚରଟା ଆମେ ଦେଖିବା। ଏଇଟା ହେଉଛି କମ୍ପ୍ଲିଟଲି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ଟା। ୟାର ସର୍ଭିସର କଣ୍ଡିସନଟା ହେଉଛି employment and service condition shall be guided as per the provision of GA and department notifications. ଏଇଟା ଆପଣଙ୍କର ଟୋଟାଲ୍ ଦେଇଛି କ୍ୟାଟାଗୋରୀ ପୋଷ୍ଟ ଦେଇଛି ଆପଣଙ୍କର trained graduate teacher science ଏବଂ ଆର୍ଟ୍ସରେ ଆପଣଙ୍କର ଦେଇଛି consolidated remuneration per month ଆପଣଙ୍କର ହେଉଛି 25,300 ଦେବ ଏବଂ IA ISCT ହେଉଛି 15,000 ଦେବ। ଏଇଟା ହେଉଛି ଟୋଟାଲ୍ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟଟା। ଆପଣ ମାନେ ପକାଇ ପାରିବେ, କିଛି ଅସୁବିଧା ନାହିଁ, ପକାନ୍ତୁ। ଦେବଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ବାହାରିଛି ଆପଣମାନଙ୍କର। ଏଠି ଦେଇଛି complete application at all respect to along above the enclosures and should be sent in the close of the address and the district welfare officer, Deogarh, at near collector building. Collector building ପାଖରେ ହେବ। 16/4/2022ରେ ହେବ, 16 ତାରିଖ ହେବ, ଅପ୍ ଟୁ 5ଟା PM ଯା, 5ଟା PM ଯା ହେବ ଏଇଟା। ଆପଣମାନେ ଯାଇକି ସେଠି ଉପସ୍ଥିତ ହେଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ, କିଛି ଅସୁବିଧା ନାହିଁ। Thank you.